ଅଙ୍ଗୁଳଇ ପଞ୍ଚାୟତର ସରପଞ୍ଚଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି କୁଳାପୁଡ଼ା ଗ୍ରାମରେ ଥିବା ପାଣି ପମ୍ପରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀର କର୍ମଚାରୀ ଗଣେଶ୍ୱର ପ୍ରଧାନ। ଦୀର୍ଘ ଦିନ ଧରି ଦରମା ପାଇନଥିବାରୁ, ବଞ୍ଚିତ ଥିବାରୁ ଅଭିଯୋଗ କରିଥିଲେ ସରପଞ୍ଚଙ୍କ ନିକଟରେ, କିନ୍ତୁ ଫଳ ଶୂନ। ବାରମ୍ବାର ବ୍ଲକ ଓ ପଞ୍ଚାୟତ ଅଫିସ ଦୌଡ଼ି ଦୌଡ଼ି କୌଣସି ସୁଫଳ ମିଳିନଥିବା ବେଳେ ଶେଷରେ ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ଦୁଃଖର ବିଷୟ, ସରପଞ୍ଚ ମହାଶୟ ମୋଟା ଅଙ୍କର ମାଲ ନେଲେ ଦରମା କରାଇଦେବାକୁ କହି କର୍ମଚାରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା କଥା ଆମ ପ୍ରତିନିଧିଙ୍କ ପାଖରେ ବଖାଣିଛନ୍ତି। ଯାହା ଆପଣଙ୍କ ନିକଟରେ ଏ ଭିଡିଓଟି ସତ ମିଛର ଲୁଚକାଳି ଖେଳିବାର ପ୍ରତ୍ୟକ୍ଷଦର୍ଶୀ ଯାହା ବୟାନ କରୁଛି, ଯାହା ଏହି ଭିଡିଓ ବୟାନ କରୁଛି।
ଆଜ୍ଞା, ମୁଁ ଗଣେଶ୍ୱର ପ୍ରଧାନ, ଗ୍ରାମ କୁଳାପଡ଼ା, ଗ୍ରାମ ପଞ୍ଚାୟତ ଅଙ୍ଗୁଳାଇ, ବ୍ଲକ ମାର୍ଶାଘାଇରୁ କହୁଛି। ମୁଁ 2019 ମସିହାରେ ପଞ୍ଚାୟତ ତରଫରୁ ପାଣି ପ୍ରୋଜେକ୍ଟରେ ମୋତେ ପମ୍ପ ହାଉସ୍ରେ ରହି କାର୍ଯ୍ୟ କରିବାକୁ ନିଯୁକ୍ତି କଲେ। ମୁଁ ସେଇ ଦିନଠୁ ରହି କାର୍ଯ୍ୟ କରୁଛି। କୋଭିଡ଼ ମହାମାରୀ ପିରିୟଡ଼ରେ ମୋର କାଗଜପତ୍ର କରିଥିଲି, କିନ୍ତୁ ଦରମା ମୁଁ ପାଇନଥିଲି। ଏବେ 2 ବର୍ଷ ତଳେ ଗୋଟେ ନିର୍ବାଚନ ହେଇଥିଲା, ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଆମର ଅଲଗା ସରପଞ୍ଚ ଆସିଗଲେ। ସିଏ ସରପଞ୍ଚ ମୋତେ ବହୁ ଅବହେଳା କରୁଛନ୍ତି ଏବଂ 5 ବର୍ଷର ଦରମା ମୋତେ ଦେବେ ବୋଲି ପ୍ରତିଶ୍ରୁତି ଦେଲେ, ମୋତେ ମୋ ଦରମା ଗଣ୍ଡାକ ଦେଉନାହାନ୍ତି। ମୋ ଦରମା ଅବଶ୍ୟ ମୁଁ ବ୍ଲକ ପାଖରୁ, ଜିଲ୍ଲା ସ୍ତର ପାଖରୁ, ବିଡ଼ିଓଙ୍କ ଆଉ କଲେକ୍ଟରଙ୍କ ଅବଗତ କରାଇଥିଲି, ଅଭିଯୋଗ ରଖିଥିଲି। ଦୀର୍ଘ ବହୁ ଦିନର ସମସ୍ୟା ସମାଧାନ ହୋଇଥିଲା। 42,000 ଟଙ୍କା ମୋର ଆସିଛି। ଇଏ ସରପଞ୍ଚ ମହୋଦୟ ମୋର 42,000 ଟଙ୍କାକୁ ହଡ଼ପ କରି ନେଇଯାଇଛନ୍ତି। ମୋତେ ଅଭିଯୋଗ ମୁଁ ରଖିଥିଲି ବିଡ଼ିଓଙ୍କ ପାଖରେ। ବିଡ଼ିଓ ନିର୍ଦ୍ଦେଶ ଦେଲେ ତୁମକୁ ମଙ୍ଗଳବାର ଦିନ ତୁମ ଦରମା ମିଳିଯିବ। କିନ୍ତୁ ସରପଞ୍ଚ ମହୋଦୟ ମଙ୍ଗରାଜ ବେହେରା ଚଞ୍ଚକତାର ସହିତ ମୋତେ ଡକେଇ ପଞ୍ଚାୟତରେ ବସେଇ ଆଲୋଚନା କଲେ। କହିଲେ, ଏଇଠି ସାଇନ୍ କର, ତୋ ଦରମା ଦେ ଗଣ୍ଡାକ 42,000 ଟଙ୍କା ତୁ ନେଇଯିବୁ। ମୋଠୁ ସରପଞ୍ଚ ସାଇନ୍ ନେଇଗଲେ, ଅଥଚ ମୋ ଦରମା ନ ଦେଇ ମୋତେ ବ୍ୟବହାର ଖରାପ କରିକି ମାରିବାକୁ ଧମକ ଦେଲେ। ଆଉ ଏବେ ବି କହିଛନ୍ତି, ତୁ ଯଦି କାହାରି ଆଗରେ ପଦାରେ କହିବୁ କି ମୋ ସମ୍ମାନକୁ ସମ୍ମାନରେ ଆଞ୍ଚ କରିବୁ, ତୋର ଏ ଫାଇଲଟାକୁ ମୁଁ ଚିରିଦେବି ସମ୍ପୂର୍ଣ୍ଣ, ତୋତେ ପାଣି ବୋରିଂରୁ ହଟେଇ ମୁଁ ନୂଆ ଲୋକଟି ରଖିବି ବୋଲି ଏଇ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଁ ତ ବ୍ଲକ ପାଖରୁ ପ୍ରଶାସନ, ବିଡ଼ିଓ, କଲେକ୍ଟର ସବୁ ଦୌଡ଼ି ଦୌଡ଼ି 5 ବର୍ଷ ନିହାତି ହେଇଗଲାଣି, କିନ୍ତୁ ମୋ ଦରମା ମୋତେ ମିଳୁନାହିଁ। ଏପର୍ଯ୍ୟନ୍ତ ମୋତେ ଟଙ୍କାଟେ ମିଳୁନି। ଆଗର ବିଗତ ଦିନରେ ଯେଉଁ 4 ଜଣ ଆମର SM ଥିଲେ, ସେ SM ସବୁ ଦରମା ପାଇଗଲେ। ମୋତେ ସେ ଲାଞ୍ଚ ମାଗୁଛି। ଲାଞ୍ଚ ନ ଦେବା ଭିତରେ ମୋତେ ଏଇ ପଦକ୍ଷେପ ମୋ ପ୍ରତି ନେଇଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ କରିଛନ୍ତି, ମୋ ପ୍ରତି ଦରମା ହଡ଼ପ କରିଦେଇଛନ୍ତି।
କେତେ ଟଙ୍କା ଲାଞ୍ଚ?
42 ମୋତେ ମାଗିଲେ, 10,000 ଟଙ୍କା ମାଗିଲେ। ମୁଁ କହିଲି, ମୁଁ 5 ବର୍ଷ ହେଲା ଚଲାଉଛି, ମୁଁ ଗରିବ ପିଲା, ମୁଁ ପଇସା ଦେଇପାରିବି ନାହିଁ। ଆଉ ଯଦି ଆପଣ ମୋତେ ସହଯୋଗ କରିବେ, ମୋ 42,000 ଟଙ୍କା ଯଦି ଦେଇ ଦିଅନ୍ତି, ତାହେଲେ ମୁଁ ସେଇଠୁ ବ୍ୟାଙ୍କରୁ ଆକାଉଣ୍ଟ ପେମେଣ୍ଟ ମୋତେ ଦିଅନ୍ତୁ। ଆକାଉଣ୍ଟ ପେମେଣ୍ଟ ବି ମାଗିଥିଲି। ଆକାଉଣ୍ଟ ବି ଗୋଟେ ନୂଆ ଆକାଉଣ୍ଟ ଖୋଲି ସରପଞ୍ଚକୁ ଦେଇଛି, ପଞ୍ଚାୟତରେ ଦେଇଛି, ବିଡ଼ିଓଙ୍କୁ ବି ଆକାଉଣ୍ଟ ଗୋଟେ ଜେରକ୍ସ ଦେଇଥିଲି। ଆକାଉଣ୍ଟ ପେମେଣ୍ଟ ହେଇସାରିଲା ପରେ ମୁଁ ଆପଣଙ୍କୁ 5,000 ଦେବି ବୋଲି ମୁଁ ପ୍ରତିଶ୍ରୁତି ଦେଇଥିଲି। କିନ୍ତୁ ସେ ମୋତେ ସରଳତା ସୁଯୋଗ ନେଇ ମୋ 42,000 ଟଙ୍କା ରଖିଦେଇଛନ୍ତି, ହଡ଼ପ କରିଛନ୍ତି।
ଆପଣ ଲାଞ୍ଚ
ଏବେ କେତେ ଆସିଛି?
ଏବେ 42,000 ପରେ ମୁଁ ଶୁଣିବାକୁ ପାଉଛି ଆଉ ଗୋଟେ 26,000 ଆସିଛି, କିନ୍ତୁ ମୋ ଆକାଉଣ୍ଟ ପେମେଣ୍ଟ ଏପର୍ଯ୍ୟନ୍ତ ବି ହେଇନାହିଁ।
କେବେ ଆଇଲାଣି?
ଏ 2 ମାସ ଭିତରେ।
ସେ ସମସ୍ତେ ପଇସା ପାଇସାରିଲେଣି?
ଆଜ୍ଞା, ସମସ୍ତେ ପଇସା ପାଇସାରିଲେଣି। ପୁରୁଣା 4 ଜଣ SM ପାଇଛନ୍ତି, ମୁଁ କିନ୍ତୁ ଏକାଟିଆ ରହିଯାଇଛି।
ଧନ୍ୟବାଦ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଲଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।